ପ୍ରଥମେ କୌଣସି ବ୍ୟକ୍ତିର ମାନସିକ ରୋଗ ଅଛି କି ନାହିଁ କିପରି ଜାଣିବା? ଯଦି କୌଣସି ବ୍ୟକ୍ତିର ବ୍ୟବହାରିକ ବିଶୃଙ୍ଖଳା ଦେଖାଯାଉଛି, ଆଗରୁ ଯିଏ ଯେକୌଣସି କାମ କରିପାରୁଥିଲା ଏବେ ସେ କାମ କରିବାକୁ ଅତ୍ୟଧିକ ସମୟ ନେଉଛି ବା ଜଲ୍ଦି ଜଲ୍ଦି କରିଦେଉଛି, ମନେ ମନେ ବସି କଥା ହେଉଛି, ହସୁଛି, ବା ଯେମିତି ଆମେ ବାଇପୋଲାର ରୋଗ ଆଜିକାଲି ମାର୍କେଟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ବାଇପୋଲାର ରୋଗ କ'ଣ। ଏ ରୋଗରେ ଯେମିତି ଲୋକମାନେ ନିଜକୁ ବଡ଼ ଭାବନ୍ତି, ଅତ୍ୟଧିକ ପଇସା ଖର୍ଚ୍ଚ କରନ୍ତି, ଯେଉଁ ଟାଇମ୍ରେ ଶୋଉଥିଲେ ତାଠୁ କମ୍ ସମୟ ଶୋଉଛନ୍ତି, ସକାଳୁ ଜଲ୍ଦି ଉଠି ଯାଉଛନ୍ତି, ବିନା କାରଣରେ ଲୋକଙ୍କ ସହିତ କଥା ହେଉଛନ୍ତି, ଫୋନ୍ କରି ଗପୁଛନ୍ତି, ଯାହାକୁ ଡାକିଲେ ବା ଦେଖାହେଲେ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି, ବହୁତ ଗପୁଛନ୍ତି, ବିନା କାରଣରେ ଆଡ଼ଭାଇସ୍ ଦେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ଏସବୁ ଆମର ବାଇପୋଲାର ରୋଗର ଲକ୍ଷଣ। ଗୋପାଳ ବାବୁଙ୍କର ହାବଭାବ ଦେଖିକି ଆମକୁ ମୋତେ ଲାଗୁଛି, କାରଣ ସେ ମାନସିକ ରୋଗ ଅଛି ତାଙ୍କର, କାରଣ ସେ ଅଲରେଡ଼ି ମାନସିକ ରୋଗ ପାଇଁ ଟ୍ରିଟମେଣ୍ଟ ହେଉଥିଲେ। ଆମର ଚନ୍ଦ୍ରଶେଖର ତ୍ରିପାଠୀ ସାର୍ ଯିଏ ବ୍ରହ୍ମପୁର MKCG କଲେଜର ପ୍ରଫେସର ଅଛନ୍ତି, ତାଙ୍କ ପାଖରୁ ବାଇପୋଲାର ରୋଗ ପାଇଁ ଟ୍ରିଟମେଣ୍ଟ ହେଉଥିଲେ। ଏବେ ଯଦି ଆପଣ ତାଙ୍କୁ ଦେଖିବେ, ସେ ବାଇପୋଲାର ରୋଗର ପ୍ରାୟ ଲକ୍ଷଣ ତାଙ୍କ ପାଖରେ ଟିକେ ଟିକେ ଦେଖାଯାଉଥିଲା। କାରଣ ସେ ପଇସା ସବୁବେଳେ ଲୋକମାନଙ୍କୁ ଖର୍ଚ୍ଚ କରିବାକୁ ଚାହୁଁଥିଲେ, ସବୁବେଳେ ଭଲ କାମ କରିବାକୁ ଚାହୁଁଥିଲେ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ଏସବୁ ଗୋଟେ ଗୋଟେ ବାଇପୋଲାର ରୋଗର ଲକ୍ଷଣ। ଏଇଟା ଯେଉଁମାନେ ଅତ୍ୟଧିକ ଏଗୁଡ଼ାକ କରନ୍ତି ତାକୁ ଆମେ ବାଇପୋଲାର ରୋଗ କହିପାରିବା। ଆଉ ଯେମିତି ଦେଖିବେ, ଯେତେବେଳେ ନ୍ୟୁଜ୍ ପେପର୍ ସେ ପଢ଼ୁଥିଲେ, ଯେତେବେଳେ ଏୟାରପୋର୍ଟରେ ବସିଥିଲେ, ତାଙ୍କର ଯେଉଁ ସ୍ମାଇଲିଂ, ସେଇଟା ଗୋଟେ ଆମର ସାଇକେଟ୍ର ଗୋଟେ ପ୍ରକାର ସ୍ମାଇଲିଂ ଭଳିଆ ଯେମିତି ଲାଗେ ସେ, କାରଣ ନର୍ମାଲ୍ ସ୍ମାଇଲ୍ ନଥିଲା, ଗୋଟେ ଅଲଗା ପ୍ରକାର ହସ ଥିଲା। ଆଉ ଯେତେବେଳେ ତାଙ୍କୁ ଜେରା ବେଳେ ଦେଖିବେ, ସେ ସବୁବେଳେ ଅଲଗା ଅଲଗା ଡ୍ରେସ୍ ଆଉ କଲରଫୁଲ୍ ଡ୍ରେସ୍ ପିନ୍ଧୁଥିଲେ। ସେଇ ଡ୍ରେସ୍ରେ ମଧ୍ୟ ଗୋଟେ ବାଇପୋଲାର ଲକ୍ଷଣ ଥାଏ। କାରଣ ଯେତେବେଳେ ବି ଗୋଟେ ଲୋକର ବାଇପୋଲାର ରୋଗ ହେବ, ସେ ସବୁବେଳେ ରଙ୍ଗୀନ ଡ୍ରେସ୍ ବା କଲରଫୁଲ୍ ଡ୍ରେସ୍ ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରିବ, ଅତ୍ୟଧିକ ଷ୍ଟାଇଲରେ ରହିବାକୁ ଚେଷ୍ଟା କରିବ। ଏସବୁ ମଧ୍ୟ ବାଇପୋଲାର ରୋଗର ଲକ୍ଷଣ। ବଟ୍ ସେ ଯେଉଁ ଅତ୍ୟଧିକ ଯେତେବେଳେ ବାଇପୋଲାର ରୋଗର ଟିକେ ଉଗ୍ର ରୂପ ନିଏ, ସେଥିରେ ଗୋଟେ ସାଇକୋସିସ୍ ଦେଖାଯାଏ। ସେ ସାଇକୋସିସ୍ରେ କ'ଣ ସନ୍ଦେହ ଆସିବ ଯେ ଆଉଟ୍ ଅଫ୍ the blue ଲାଗିବ ଯେ ଏ ଲୋକଟି ମୋ ପଛରେ ଲାଗିଛି, ମୋତେ ହଇରାଣ କରୁଛି, ମୋତେ ସାହାଯ୍ୟ କରୁନି, ବା ରାଗିବ ତାକୁ, ଆଉ ସେ ନିଜକୁ ବା ସେ ଲୋକକୁ ମଧ୍ୟ ମାରିବାକୁ ଚେଷ୍ଟା କରିବ। ଏସବୁ ରୋଗ ବାଇପୋଲାର ୱିଥ୍ ସାଇକୋସିସ୍ ହେଲେ ଦେଖାଯାଇଥାଏ।